ଝାଡ଼ା ହଉଥିଲି ରାତି।
ଇନ ଥିଲା ବେଲେ, ଇନ ଥିଲା ବେଲେ।
ହଁ।
ଇ ନା ଶୁଣଲା।
ଜଗନ୍ନାଥ ମନ୍ଦିର।
ହଁ, ଏଇଟା ଲେଖା ହେଇଛି ବୋଲଛି। ବନେ ବଢ଼ିଆ ଜାଗା।
ସିଆଡ଼କେ ଦେଖ ତ, ମହାନଦୀ କେତେ ଦୂରିଆ ରହିଲାନ, କେତେ ତଲେ ରହିଲାନ, ଆମେ କେତେ ରହିଲାନ, ଦେଖ ଉପରେ ଦେଖ ତ ଠିକ।
ମହାନଦୀ। ଓ, ଏଇଟା ବୋଇଲେ। ଆଉଛନ୍ ଏଟା।
ଉପରୁ ଉତରୁଥିବେ, ଏଟା ଯାଇଛନ୍ ଉପରକେ ବୋଲିକି ଆରେ।
ହଁ, ଚାଲ ପଲାମା।
ହୁଁ।
ଯାଉ, ଆର୍ କାଁ କର୍ମା?
ଦେଖ।
ହଁ।
ଠିକ ନାଇଁ, ଠିକ ନାଇଁ, ଏଠି ଚାଲିଛି ତାକୁ। ନାଇଁ, ଚିଡ଼ିଆଖାନା ନାଇଁ ତ। ନାଇଁ।
ନା ଅଛେ।
ନାଇଁ, ଚିଡ଼ିଆଖାନା ନାଇଁ। ଇନ ଗୋଟେ ମନ୍ଦିର ହେବାର ଲାଗି ପ୍ରସ୍ତାବ ହେଇସାରିଲା, ପଇସା ହେଇଥିଲା। ଉପରେ ଏଟା ଗୋଟେ ଜାଗାଟା ଅଛି, ଏ ଜାଗାକେ କାଟିକି ସମାନ କରିକି ମନ୍ଦିର। ଜଗନ୍ନାଥ ମନ୍ଦିରଟା ହେନ। ଏଇ ଛୋଟିଆ ମନ୍ଦିର କିଛି ଅଛି, ଜଗନ୍ନାଥ ମନ୍ଦିର ବଡ଼ କରି ଭଗିଲି ଯାଇଥିଲା।
ସତେ।
ହୁଁ।
ପୂଜାରୀ ଘରକୁ ପଚରାମା କେ ଭିଡ଼ିଓଟି।
ହୁଁ, କିଛି ନା, ପୂଜାରୀ ଗୋଟେ ବି ନେଇକି ମୁଁ
ପଢ଼ୁଛନ୍।
ଆସିକି ବସିକି ପ୍ରସାଦ ଖାଇକି ଆସି ଆରେ ଏଠି ଆସି ବସିବୁ। ଧ୍ୟାନ ଦେଇକି ତୁମ ପଢ଼ୁଛନ୍ ବୋଲେ ଡିଷ୍ଟର୍ବ ନାଇଁ କରି, ଜୁହାର ବି ନାଇଁ କରିବ ଇଏ କରିବ।
ରେଡ଼ି କର୍ମୁ।
ପଚରା, କାଣା ପଚରା ହଉଛି?
ଏ ପାତାଳୀ ଶ୍ରୀକ୍ଷେତ୍ର ବାବଦରେ କହୁନ୍।
ଯେତେବେଳେ ରକ୍ତବାହୁ ବୋଲି ପଠାନ ଥିଲା, ସେ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦରେ ଶ୍ରୀ ମନ୍ଦିରକୁ ପରି ଆକ୍ରମଣ କରିଥିଲା। ସେଇ ଟାଇମ୍ରେ ଜଗନ୍ନାଥ ମହାପ୍ରଭୁ ଆଣିକିରି ଏଠାରେ ପାତାଳୀ କରିଥିଲେ। ସେନ ପୁରୀ ମନ୍ଦିର ପ୍ରଥମେ ଶଗଡ଼ରେ ଆସିଲେ, ତାପରେ ବାକି ମହାଣକୁ ଆସି ସିନେ ଡଙ୍ଗା ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁ ଆଣିକିରି ଏଠାରେ ପାତାଳୀ କରିଥିଲେ। ଏଠାରେ 144 ବର୍ଷ ରହିଲେ। ତାପରେ ଏଠାରେ ନବମ ଦଶମ ଖ୍ରୀଷ୍ଟାବ୍ଦରେ ଯଯାତି କେଶରୀ ଆସିକିରି ଜଗନ୍ନାଥଙ୍କ ବ୍ରହ୍ମ ବାହାର କରାହେଲା, ନୂତନ ବିଗ୍ରହ କରାହେଲା, ତାପରେ ବ୍ରହ୍ମ ଦିଆହେଲା, ତାପରେ ପୁରୀକୁ ନେଇକିରି ଗଲେ। ଏଇଟା ହେଉଛି ପାତାଳୀ ମହାପ୍ରଭୁ।
କିନ୍ତୁ ପରେ ଆଣିକିରି ଏଠି